ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ରାଧା ମାଧବ। ପ୍ରଥମେ ମୁଖ୍ୟ ଖବର।
ଖବରର ପ୍ରାୟୋଜକ ହେଲେ ଲାଲଚାନ୍ଦ ଜୁଏଲର୍ସ।
ନୂଆପଡ଼ା ଜିଲ୍ଲା ଖରିଆରରେ ସୋନିଆଙ୍କ ପ୍ରଚାର। ବିଜେଡି ବିଜେପି ଉପରେ ବର୍ଷିଲେ, ଉଠାଇଲେ ଖଣି, ନରେଗା ଓ ଚିଟ୍ଫଣ୍ଡ ଦୁର୍ନୀତି ପ୍ରସଙ୍ଗ। ଜବାବ ରଖିଲେ ବିଜେଡି ଓ ବିଜେପି। ସମ୍ବଲପୁରର 7ଟି ନିର୍ବାଚନ ମଣ୍ଡଳୀରେ ନବୀନଙ୍କ ତୋଫାନି ପ୍ରଚାର। ଅନ୍ୟ ଦଳର କିଛି ହେଭିୱେଟ୍ଙ୍କ ଫୋକସ୍ରେ ବି ପଶ୍ଚିମ ଓଡ଼ିଶା। ଦେଖିବା ସାରା ରାଜ୍ୟର କ୍ୟାମ୍ପେନ୍ ଟ୍ରେଲ୍। ଏନ୍ଡିଟିଭି ଓପିନିଅନ ପୋଲରେ ପୂର୍ବାନୁମାନ, ଏନ୍ଡିଏକୁ ମିଳିବ 259 ଲୋକସଭା ଆସନ, ବିଜେପିକୁ 214। ଓଡ଼ିଶାରେ ବିଜେଡି ପାଇପାରେ 18 ଲୋକସଭା ଆସନ, କଂଗ୍ରେସ 3ଟି। ଏବଂ ଉପକୂଳର ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଆସନ ଜଗତସିଂହପୁରରେ ବିଗ୍ ଫାଇଟ୍, ରଥୀ ମହାରଥୀ ଲଢ଼େଇ। ଭେଟରାନ ବିଷ୍ଣୁ ଦାସ, ଚିରଞ୍ଜୀବ ବିଶ୍ୱାଳ, ପ୍ରତାପ ଓ ସତ୍ୟବ୍ରତ ମୁହାଁମୁହିଁ। ପ୍ରଥମ ପର୍ଯ୍ୟାୟ ଭୋଟ ପ୍ରସ୍ତୁତିର ସମୀକ୍ଷା। ଫୋକସ୍ରେ ନକ୍ସଲ ଉପଦ୍ରୁତ ଅଞ୍ଚଳ, ଅତ୍ୟଧିକ ମାଓପ୍ରବଣ ଏ କ୍ୟାଟେଗୋରୀରେ ଅଛି 7 ଲୋକସଭା ଓ 21 ବିଧାନସଭା କ୍ଷେତ୍ର। ଏବଂ ବଲିଉଡରେ ଆଉ ଜଣେ ଷ୍ଟାର ସନ୍ଙ୍କ ପ୍ରବେଶ। ଫିଲ୍ମ ହିରୋପନ୍ତୀରେ ଆସୁଛନ୍ତି ଜ୍ୟାକି ଶ୍ରଫଙ୍କ ପୁଅ ଟାଇଗର ଶ୍ରଫ। ଆସିଲା ଫିଲ୍ମର ଫର୍ଷ୍ଟ ଲୁକ୍। ଏବେ ଖବର ବିଶଦ ଭାବେ। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବର ମିଶନ 2014ରୁ। ଏବେ ଫୋକସ୍ ପଶ୍ଚିମ ଓଡ଼ିଶା ଓ ଆଦିବାସୀ ଭୋଟର। ମୋଦି ଓ ନବୀନଙ୍କ ପରେ ଆଜି ନୂଆପଡ଼ା ଜିଲ୍ଲାର ଖରିଆରରେ ପ୍ରଚାର କରିଥିଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଏଠି ସେ ଟାର୍ଗେଟ କରିଥିଲେ ଉଭୟ ରାଜ୍ୟ ସରକାର ଓ ଏନ୍ଡିଏକୁ। କହିଥିଲେ ଓଡ଼ିଶା ଆଦିବାସୀଙ୍କ ସହ ଗାନ୍ଧୀ ପରିବାରର ପୁରୁଣା ସମ୍ପର୍କ ରହିଛି। ଆସନ୍ତୁ ଶୁଣିବା ସୋନିଆ ଆଉ କଣ ସବୁ କହିଛନ୍ତି। ଖରିଆରବାସୀଙ୍କ ଉଦ୍ଦେଶ୍ୟରେ ସୋନିଆଙ୍କ ଜୟ ହିନ୍ଦ ନାରା। ମଞ୍ଚରେ ଉପସ୍ଥିତ ପୁରା କଂଗ୍ରେସ ଟିମ୍। ଏଠି ସୋନିଆ ଖେଳିଥିଲେ ଆଦିବାସୀ କାର୍ଡ। କହିଥିଲେ ଓଡ଼ିଶା ଆଦିବାସୀଙ୍କ ସହ ଗାନ୍ଧୀ ପରିବାରର ସମ୍ପର୍କ ପୁରୁଣା।
की जिंदगी में खुशहाली के लिए जितनी लड़ाई कांग्रेस ने लड़ी, कभी किसी ने नहीं लड़ी।
ନିୟମଗିରି କଥା ବି ଉଠାଇଥିଲେ। ତା ସହ ରାଜ୍ୟ ସରକାରଙ୍କ ଉପରେ ବି ବର୍ଷିଥିଲେ ସୋନିଆ। ଖଣି ଦୁର୍ନୀତି, ନରେଗା ସ୍କାମ ଓ ଚିଟଫଣ୍ଡ ଠକେଇ ଆଦି ପ୍ରସଙ୍ଗ ଉଠାଇଥିଲେ।
इसी का नतीजा है कि पहले के मुकाबले आज सभी वर्गों की हालत पहले से।
ତାଙ୍କ ସମାଲୋଚନାରୁ ବିଜେପି ଓ ଏନ୍ଡିଏ ବି ବାଦ୍ ପଡ଼ିନଥିଲା।
अफसोस की बात है कि यहाँ हमारी पार्टी की सरकार न होने से विकास के कामों पर ठीक से ध्यान नहीं दिया गया। केंद्र की हमारी यूपीए सरकार ने आपके राज्य के लिए महात्मा गांधी नरेगा में हजारों करोड़ रुपए इसलिए दिए ताकि आपको अपना घर परिवार न छोड़ना पड़े और आस पास ही रोजगार मिले। लेकिन इसके बावजूद यहाँ के लोगों को काम की तलाश में अभी भी बाहर जाना पड़ता है। ओडिशा में इस योजना में हुए सैकड़ों करोड़ रुपए के घोटाले की सुप्रीम कोर्ट के आदेश पर जांच हो रही है। एक आयोग ने कहा है कि हजारों करोड़ रुपए का घोटाला तो एक ही खदान में हुआ और अगर दूसरी खदानों के घोटालों को भी मिला ले तो रकम लाखों लाखों करोड़ तक पहुंच जाएगी। अब आप समझ सकते हैं कि इतनी खनिज दौलत होने के बावजूद इस राज्य के लोगों की गरीबी पूरी तरह दूर क्यों नहीं हो पाती है। मिड डे मील स्कीम में भी हजारों करोड़ का घोटाला हुआ। दाल घोटाला में क्या क्या हुआ, मुझे आपको याद दिलाने की जरूरत नहीं है कि बीपीएल परिवारों के साथ भी हजारों करोड़ रुपए का घपला प्रदेश की सरकार ने किया है। चिटफंड कंपनियां लोगों के हजारों करोड़ रुपए लूट जाती है, मगर उनके खिलाफ ठोस से जांच तक अभी तक जांच नहीं हुआ। पिछले 10 सालों में हमारी यूपीए सरकार ने बिना भेदभाव खूब आर्थिक सहायता आपके प्रदेश को दिया, आपके विकास के लिए, आपकी तरक्की के लिए हजारों हजारों करोड़ दी हैं। अगर आप तुलना करेंगे उस समय एनडीए के समय, एनडीए के जमाने में और आज के जमाने में, तो जमीन आसमान का फर्क नजर आएगा आपको।
ହେଲା।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆଉ ମାତ୍ର 5 ଦିନ ବାକି ଥିବାରୁ ସବୁ ଦଳର ଫୋକସ୍ ଏବେ ପଶ୍ଚିମ ଓଡ଼ିଶା। ମୋଦି ଓ ନବୀନଙ୍କ ପ୍ରଚାର ପରେ ନୂଆପଡ଼ା ଜିଲ୍ଲା ଖରିଆରରେ ଆଜି ପହଞ୍ଚିଥିଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କଡ଼ା ସୁରକ୍ଷା ବଳୟ ଭିତରେ ସେ ସଭାସ୍ଥଳରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ମଞ୍ଚରେ ସୋନିଆଙ୍କ ସହ ଉପସ୍ଥିତ ଥିଲେ କଳାହାଣ୍ଡିର ଲୋକସଭା ଆସନରେ ଦଳର ପ୍ରାର୍ଥୀ ଭକ୍ତଚରଣ ଦାସ, ପିସିସି ସଭାପତି ଜୟଦେବ ଜେନା, ଦଳର ରାଜ୍ୟ ପ୍ରଭାରୀ ବିକେ ହରିପ୍ରସାଦ ଓ ଶୁଭଙ୍କର ସରକାର। ସଭା ପରେ ସୋନିଆ ବୁଲି ବୁଲି ଲୋକଙ୍କ ସହ ଭେଟିବା ପରେ ସଭାସ୍ଥଳ ଛାଡ଼ିଥିଲେ। ଖରିଆରରୁ ମାୟାଧର ସରାଫ ଓ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି। ସୋନିଆଙ୍କ ମନ୍ତବ୍ୟକୁ ନେଇ ଆସନ୍ତୁ ଶୁଣିବା କ'ଣ ରହିଛି ବିଜେଡି ଓ ବିଜେପିର ପ୍ରତିକ୍ରିୟା।
ଆଉ ସୋନିଆଜୀ ଯାହା ଏଲିଗେସନ ଆଣିଛନ୍ତି ଯେ ସେ ଆଦିବାସୀ ଲାଗି ସବୁ କଲେ, ଆମେ କିଛି କଲୁନି, that is incorrect. NRGS ଟଙ୍କା ଯାହା ଦଉଛନ୍ତି, ସେଟା କାମ ହେଉଛି। They cannot fool the people, all the people, all the time. Odisha government is doing their best and they have done more than the Congress sarkar.
ଦେଖନ୍ତୁ, କଂଗ୍ରେସର ପ୍ରଭାବ କିଛି ପଡ଼ୁନାହିଁ ଏବଂ କଂଗ୍ରେସର ଯେଉଁଠି ଯେଉଁଠି କଂଗ୍ରେସ ନେତାମାନେ ଯାଉଛନ୍ ବି ସେମାନଙ୍କର କିଛି ପ୍ରଭାବ ନ ପଡ଼ିବା କାରଣ ସବୁଆଡ଼େ ଚାଲିଛି କଂଗ୍ରେସ ହଟାଓ ଦେଶ ବଚାଓ। ଗତକାଲି ନରେନ୍ଦ୍ର ମୋଦିଜୀଙ୍କ ବି ସଭା ସେ ଜିଲ୍ଲାରେ ହେଇଥିଲା। ନରେନ୍ଦ୍ର ମୋଦିଜୀଙ୍କର ସଭାରେ ଡବଲ ସଂଖ୍ୟା ହେଇଥିଲା, ଆଜି ତାର ଅଧା ବି ହେଇନି।
ସେପଟେ ପଶ୍ଚିମ ଓଡ଼ିଶାରେ ଜାରି ରହିଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ତୋଫାନି ପ୍ରଚାର। ସେ ଆଜି ସମ୍ବଲପୁର ଲୋକସଭା ଆସନ ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି। ସେପଟେ ସମ୍ବଲପୁରରେ ବିଜେପିର ଲୋକସଭା ପ୍ରାର୍ଥୀ ସୁରେଶ ପୂଜାରୀ ପ୍ରଚାର ଜୋରଦାର କରିଥିବା ବେଳେ ବିଭିନ୍ନ ସ୍ଥାନରେ କଂଗ୍ରେସ ହେଭିୱେଟ୍ ମାନେ ବି ଓହ୍ଲାଇଥିଲେ ମଇଦାନକୁ।
ସମ୍ବଲପୁରରେ ପ୍ରଚାର ଲଢ଼େଇ ଜୋରଦାର। ଆଜି ପୁରା ଟିମ୍ ସହ ସମ୍ବଲପୁରରେ ମାରାଥନ କ୍ୟାମ୍ପେନ୍ କରିଛନ୍ତି ବିଜେଡି ଦଳପତି ନବୀନ ପଟ୍ଟନାୟକ।
ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ଆଠମଲ୍ଲିକ ଓ ଛେଣ୍ଡିପଦାରେ ନିର୍ବାଚନ ସଭା ପରେ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ସେ ପ୍ରଚାର କରିଥିଲେ। ଏହାପରେ ସେ ଦେବଗଡ଼, କୁଚିଣ୍ଡା, ରେଙ୍ଗାଲି ଓ ସମ୍ବଲପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସଭା ଓ ରୋଡ ଶୋରେ ଯୋଗ ଦେଇଥିଲେ।
ଅନ୍ୟ ଦଳର ନେତାମାନେ ଯେଉଁମାନଙ୍କର ଆପଣମାନଙ୍କ ସହିତ ସମ୍ପର୍କ ନାହିଁ, ଯେଉଁମାନେ ଆପଣମାନଙ୍କ ସମସ୍ୟା ଜାଣିଛନ୍ତି ନାହିଁ, ଯେଉଁମାନେ ମାଇଗ୍ରେଟରୀ ବର୍ଡ ପରି ଆସୁଛନ୍ତି ଓ ପୁଣି ଚାଲିଯିବେ, ସେମାନଙ୍କୁ ଭରସା କରାଯିବା ପରିବର୍ତ୍ତନ ନାହିଁ। ମୁଁ ଆପଣମାନଙ୍କ ସାଥିରେ ରହିଛି, ରହିଥିବି। ଗରିବ ଲୋକଙ୍କ ଖାଦ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା, ମହିଳା, ଯୁବକ ସମାଜର ବିକାଶ ଆମ ଦଳର ସବୁବେଳେ ପ୍ରାୟୋରିଟି ରହିଛି।
ସେପଟେ ବିଜେପିର ପୂର୍ବତନ ରାଜ୍ୟ ସଭାପତି ତଥା ସମ୍ବଲପୁର ଲୋକସଭା ପ୍ରାର୍ଥୀ ସୁରେଶ ପୂଜାରୀ ଧରିଛନ୍ତି ପ୍ରଚାରର ମଙ୍ଗ। ବିଭିନ୍ନ ସ୍ଥାନରେ ବୈଠକ କରି ସେ ବିଜେପିର ନିର୍ବାଚନୀ ମୁଦ୍ଦା ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଏପଟେ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମୋଦିଙ୍କ ଗସ୍ତ ପରେ ଛାନିଆ ହୋଇପଡ଼ିଛନ୍ତି ନବୀନ।
ବିଜୁ ଜନତା ଦଳ ମନରେ, ୟାର ନେତାଙ୍କ ମନରେ ଗୋଟେ ଛନକା ପଶିଛି, ଡର ପଶିଛି। ତାର ପ୍ରମାଣ ବିଜୁ ଜନତା ଦଳର ନିର୍ବାଚନ ଅଭିଯାନର ପ୍ରଚାର ଅଭିଯାନର ଦ୍ୱିତୀୟ ଦିନର ବିଜ୍ଞାପନ ଆଜି ଆସିଛି। ସରକାରୀ ଦଳର ବିଜ୍ଞାପନରେ ପ୍ରଶ୍ନ ଉଠାଯାଇଛି, ଯେଉଁଭଳିଆ ଭାବେ ସତରେ ଯେମିତି ଓଡ଼ିଶାଟା ଗୋଟିଏ ଦଳ କିମ୍ବା ଜଣେ ନେତାଙ୍କର ଜାଗିର।
ଅନ୍ୟପକ୍ଷରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସର ହେଭିୱେଟ୍ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ନେତୃତ୍ୱରେ ଦଳ ପ୍ରଚାରକୁ ଜୋରଦାର କରିଛି। ବିଭିନ୍ନ ସ୍ଥାନରେ ଚାଲିଛି ସଭା ଓ ଶୋଭାଯାତ୍ରା। ଆଜି ଗୁଣପୁରରେ ଶକ୍ତି ପ୍ରଦର୍ଶନ କରିଛନ୍ତି କୋରାପୁଟ ଲୋକସଭା ପ୍ରାର୍ଥୀ ଗିରିଧର ଗମାଙ୍ଗ। ବିଧାୟକ ପ୍ରାର୍ଥୀ ପୁରୁଷୋତ୍ତମ ଗମାଙ୍ଗଙ୍କ ସହ ସେ ସହର ପରିକ୍ରମା କରିଥିଲେ।
ଗ୍ରାମାଞ୍ଚଳ ସହରାଞ୍ଚଳ ଉନ୍ନତିକରଣ ଏବଂ ବାଟମାରଣା ହେଉଥିବା ଟଙ୍କାକୁ ଠିକ୍ ଭାବରେ ବିନିଯୋଗ କରିବା ପାଇଁ ଯେ ରାଜ୍ୟରେ ଗୋଟେ କଂଗ୍ରେସ ସରକାର ଦରକାର, ସେଥିପାଇଁ ମୋତେ ପ୍ରାର୍ଥୀ କରିଛନ୍ତି।
Bureau report, OTV.
ଏବେ ଆସନ୍ତୁ ଦେଖିବା ଆଜି ରାଜ୍ୟରେ ଅନ୍ୟ ସବୁ କେଉଁଠି କେମିତି ଥିଲା କ୍ୟାମ୍ପେନ୍ ଟ୍ରେଲ୍।
ପ୍ରଚାରରେ ଦୁଲକୁଛି ବ୍ରହ୍ମପୁର ବିଧାନସଭା କ୍ଷେତ୍ର। ବିଜେଡି ପ୍ରାର୍ଥୀ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ପାଇଁ ଷ୍ଟାର କ୍ୟାମ୍ପନର ଅନୁଭବଙ୍କ ରୋଡ୍ ଶୋ ତ ଏପଟେ ବିଜେପି ପ୍ରାର୍ଥୀ ଶିବଶଙ୍କର ଦାସଙ୍କ ପ୍ରଚାର ଅଭିଯାନରେ ଅଭିନେତା ପିଣ୍ଟୁ ନନ୍ଦ ଏବଂ ପିଙ୍କି ପ୍ରଧାନ। ସେପଟେ କଂଗ୍ରେସ ଲୋକସଭା ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ ମଧ୍ୟ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି।
ଆପଣମାନଙ୍କ ହୃଦୟରେ ବିଜୁ ଜନତା ଦଳ ବର୍ଷ ବର୍ଷ ଧରି ରହି ଆସିଛି। ବିଜୁ ଜନତା ଦଳ ତରଫରୁ ମୁଁ ପ୍ରତିଶ୍ରୁତି ଦେଉଛି କି ବିଜୁ ଜନତା ଦଳ ହୃଦୟରେ ଆପଣମାନେ ବି ସେତିକି ମାତ୍ରାରେ ପ୍ରତିଷ୍ଠିତ ଅଛନ୍ତି।
ଭୋଟରଙ୍କ ପାଖରେ ଆମେ ବହୁତ ସ୍ପେଶାଲି ଲୋକାଲ ମୁଦ୍ଦା ଏବଂ ଆମର 2004 ଟୁ 2009 ଭିତରେ ଯେଉଁ କାର୍ଯ୍ୟକ୍ରମ, 2009 ଟୁ 2014ରେ ଯେଉଁ କାର୍ଯ୍ୟକ୍ରମ, ତା ସହିତ ତୁଳନା କରି ଲୋକଙ୍କୁ ଆମେ ବୁଝାଉଛୁ।
ଭୁବନେଶ୍ୱରରେ ମଧ୍ୟ ପରିବେଶ ସରଗରମ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ବିଜୟ ମହାନ୍ତି ଘରକୁ ଘର ବୁଲି ପୁସିଂ କାର୍ଡ ବାଣ୍ଟୁଥିବା ବେଳେ ଭୁବନେଶ୍ୱର ଏକାମ୍ରରୁ ବିଜେପି ପ୍ରାର୍ଥୀ ଅମିୟ ଦାସ ବି ସାହି ସାହି ବୁଲି ପ୍ରଚାର କରିଛନ୍ତି। ଏପଟେ ରାଜଧାନୀ ଉପକଣ୍ଠ ଖଟୁଆପଡ଼ାରେ କଂଗ୍ରେସର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ବିଜୟ ମହାନ୍ତି ଏବଂ ଭୁବନେଶ୍ୱର ଏକାମ୍ର ବିଧାୟକ ପ୍ରାର୍ଥୀ ଶିବାନନ୍ଦ ରାୟ କର୍ମୀଙ୍କୁ ଏକଜୁଟ କରିଛନ୍ତି। ସେହିପରି କଟକ ଚୌଦ୍ୱାର ବିଧାନସଭା କ୍ଷେତ୍ରରେ ପ୍ରମୁଖ ତିନି ଦଳର ପ୍ରାର୍ଥୀ ବିଜେଡିର ପ୍ରଭାତ ବିଶ୍ୱାଳ, ବିଜେପିର ନୟନ କିଶୋର ମହାନ୍ତି ଏବଂ କଂଗ୍ରେସର ସୁରେଶ ମହାପାତ୍ର ଭୋଟରଙ୍କ ମନ ଜିଣିବା ପାଇଁ ସବୁ କଳା କୌଶଳ ଖଟେଇ ଦେଇଛନ୍ତି ପ୍ରଚାରରେ। ବଡ଼ମ୍ବା ବିଧାନସଭା କ୍ଷେତ୍ରରେ ମଧ୍ୟ ଲଢ଼େଇ ଜୋରଦାର। ନରସିଂହପୁର ଅଞ୍ଚଳରେ ବିଜେଡି ବିଧାୟକ ପ୍ରାର୍ଥୀ ମନ୍ତ୍ରୀ ଦେବୀ ମିଶ୍ର ଏବଂ ଲୋକସଭା ପ୍ରାର୍ଥୀ ସାଂସଦ ଭର୍ତ୍ତୃହରି ମହତାବ ଗାଁକୁ ଗାଁ ବୁଲି ପ୍ରଚାର ଚଳାଇଥିବା ବେଳେ ମା ଭଟ୍ଟାରିକାଙ୍କ ପୀଠରୁ ଲୋକସଭା ପ୍ରାର୍ଥୀ ସମୀର ଦେଙ୍କ ସହିତ ପ୍ରଚାର ଆରମ୍ଭ କରିଛନ୍ତି ବିଜେପି ପ୍ରାର୍ଥୀ ବିଭୁଦତ୍ତ ପଟ୍ଟନାୟକ। ସେହିପରି ତିଗିରିଆ ଅଞ୍ଚଳରେ କଂଗ୍ରେସର ସାଂସଦ ପ୍ରାର୍ଥୀ ଅପରାଜିତା ମଧ୍ୟ ପ୍ରଚାର କରିଛନ୍ତି।
ଓଡ଼ିଶା ପାଇଁ ଏଜେଣ୍ଡା ପ୍ରସ୍ତୁତ କରିଛନ୍ତି ନବୀନ ପଟ୍ଟନାୟକ, ତାହା ହିଁ ହେବ ଏଥର ନିର୍ବାଚନରେ ଆଲୋଚନାର ପ୍ରସଙ୍ଗ ଏବଂ ସେ ଆଲୋଚନାର ପ୍ରସଙ୍ଗ ହେଉଛି ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ବିକାଶ।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ବିକାଶ ପୁରୁଷ ହିସାବରେ ବଡ଼ମା ନରସିଂହପୁରରେ ମଧ୍ୟ ବିକାଶ ହେବ, ଏ ଧାରାକୁ ନେଇକରି ଆଜି ସାଧାରଣ ଲୋକ ମଧ୍ୟ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା, ପଦ୍ମଫୁଲରେ ଭୋଟ ଦେବା।
ମୋତେ ପର୍ଦ୍ଦା ଜରିଆରେ ଦେଖୁଥିଲେ ଏବଂ ଏମାନଙ୍କର ଏତେ ମୋର ପ୍ରିୟ ଦର୍ଶକମାନଙ୍କର ଏତେ ପାଖ ହେବା ପାଇଁ ମୋତେ ସୁଯୋଗ ମିଳିନଥିଲା। ଏଇଟା ଗୋଟେ କ୍ଷେତ୍ର ଯୋଉଥିକି ମୁଁ ଆହୁରି ଆହୁରି ନିକଟତର ହଉ, ଯଦି ଜିତିଲି ତାହେଲେ ସେମାନଙ୍କ ଆହୁରି ନିକଟତର ହେଇକି ସେମାନଙ୍କର କିଛି ସେବା କରିବାର ସୁଯୋଗ ମୁଁ ପାଇବି।
ସେହିପରି ଜୟପୁରର ବିଧାୟକ ପ୍ରାର୍ଥୀ ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କ ପାଇଁ ଆଜି ସିନେଷ୍ଟାର ମିହିର ଦାସ ଏବଂ ସାତ୍ୱକୀ ମିଶ୍ର ପ୍ରଚାର କରିଛନ୍ତି। ଯାଜପୁର ବିଧାନସଭା ଆସନ ପାଇଁ ମଧ୍ୟ ଜମୁଛି ପ୍ରଚାର। ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ, କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ନନ୍ଦ ଏବଂ ବିଜେପି ପ୍ରାର୍ଥୀ ଜଗନ୍ନାଥ ସାମଲ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ଜୋରଦାର ପ୍ରୟାସ ଚଳାଇଛନ୍ତି। ନବରଙ୍ଗପୁର ଲୋକସଭା ପାଇଁ ଅର୍ଜୁନ ଭତ୍ରା ଏବଂ ବିଧାନସଭା ପ୍ରାର୍ଥୀ ଦିବାକର ପୂଜାରୀଙ୍କ ପାଇଁ ପ୍ରଚାର କରିଛନ୍ତି ଓଡ଼ିଶା ଜନମୋର୍ଚ୍ଚା ସଭାପତି ପ୍ୟାରୀମୋହନ ମହାପାତ୍ର। ସେପଟେ ଚମ୍ପୁଆ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ତତ୍ତ୍ୱପ୍ରକାଶ ଶତପଥୀ ଏବଂ ସ୍ୱାଧୀନ ପ୍ରାର୍ଥୀ ସନାତନ ମହାକୁଡ଼ ଜୋରଦାର ପ୍ରଚାର ଚଳାଇଛନ୍ତି। ସମ୍ବଲପୁରରେ ମଧ୍ୟ ଜୋର ଜମୁଛି ପ୍ରଚାର। ଏଠାରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ସୁରେଶ୍ୱର ମିଶ୍ର, ବିଜେଡି ପ୍ରାର୍ଥୀ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଏବଂ ଭାରତୀୟ ଜନତା ପାର୍ଟି ବିଜେପି ପ୍ରାର୍ଥୀ ଜୟନାରାୟଣ ମିଶ୍ର ଭୋଟରଙ୍କୁ ମନାଇବା ଲାଗି ଦିନ ରାତି ଲାଗି ପଡ଼ିଛନ୍ତି। Bureau report, OTV.
News at 9 ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଉପକୂଳର ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଆସନ ଜଗତସିଂହପୁରରେ ବିଗ୍ ଫାଇଟ୍, ରଥୀ ମହାରଥୀ ଲଢ଼େଇ। ଭେଟେରାନ ବିଷ୍ଣୁ ଦାସ, ଚିରଞ୍ଜୀବ ବିଶ୍ୱାଳ, ପ୍ରତାପ ଓ ସତ୍ୟବ୍ରତ ମୁହାଁମୁହିଁ। ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଖବର ଅଭିଯାନକୁ ଆଗକୁ ନେବା। ଆଉ ଏକ ଓପିନିଅନ ପୋଲ୍ ସର୍ଭେରେ ଏନ୍ଡିଏ ତଥା ବିଜେପି ଆଗୁଆ। ଏନ୍ଡିଟିଭିର ଏହି ସର୍ଭେ କହୁଛି ବିଜେପି ଓ ଏହା ନେତୃତ୍ୱାଧୀନ ଏନ୍ଡିଏର ଲୋକସଭା ଆସନ ବଢ଼ିବାରେ ଲାଗିଛି। କଂଗ୍ରେସର ପ୍ରଦର୍ଶନ ଏଥର ସବୁଠାରୁ ଖରାପ ରହିବ। ସେହିପରି ଓଡ଼ିଶାରେ ବିଜେଡି 18ଟି ଲୋକସଭା ଆସନ ଜିତିବା ନେଇ ସର୍ଭେରେ ପୂର୍ବାନୁମାନ କରାଯାଇଛି।
ଏନ୍ଡିଟିଭିର ସଦ୍ୟତମ ପ୍ରି ପୋଲ୍ ସର୍ଭେ। ଚଳିତ ନିର୍ବାଚନରେ ଏନ୍ଡିଏ 259ଟି ଲୋକସଭା ଆସନରେ ସଫଳତା ପାଇବା ସମ୍ଭାବନା, ଯାହାକି ମ୍ୟାଜିକ୍ ନମ୍ବର 272 ଠାରୁ 13 କମ୍। 214ଟି ଆସନ ପାଇ ଏକକ ଦଳ ଭାବେ ବିଜେପି ସବୁଠାରୁ ଆଗରେ ରହିପାରେ। କିଛିଦିନ ତଳେ ଏନ୍ଡିଟିଭି କରିଥିବା ଏକ ସର୍ଭେରେ ବିଜେପି 195ଟି ଆସନ ଏବଂ ଏନ୍ଡିଏ 229ଟି ଆସନ ପାଇବ ବୋଲି ଦର୍ଶାଯାଇଥିଲା। କିନ୍ତୁ ସଦ୍ୟ ସର୍ଭେରେ ସଂଖ୍ୟା ବଢ଼ିଛି। ଅନ୍ୟପକ୍ଷରେ କଂଗ୍ରେସ ଓ ଏହା ନେତୃତ୍ୱାଧୀନ ୟୁପିଏର ଆସନ କମି ଚାଲିଛି। କଂଗ୍ରେସର ପ୍ରଦର୍ଶନ ଏଥର ସବୁଠାରୁ ଖରାପ ହେବ ବୋଲି ଆକଳନ କରାଯାଇଛି। କଂଗ୍ରେସ 104ଟି ଲୋକସଭା ଆସନ ପାଇବା ସମ୍ଭାବନା ରହିଛି। ଗତ ସର୍ଭେରେ ଏହି ସଂଖ୍ୟା ଥିଲା 106। ସେହିପରି କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ଏଥର 123ଟି ଆସନ ପାଇବ ବୋଲି ସର୍ଭେ କହୁଛି, ଯାହାକି 2009 ଠାରୁ 108ଟି କମ୍।
ଏନ୍ଡିଏର ଭୋଟ ପ୍ରତିଶତ 32.9 ଓ ୟୁପିଏର 26.9 ରହିବ ବୋଲି ସର୍ଭେ ଦର୍ଶାଉଛି। ଏନ୍ଡିଟିଭିର ଏହି ସର୍ଭେ ଅନୁଯାୟୀ ଉତ୍ତରପ୍ରଦେଶ ହିଁ ବିଜେପି ପାଇଁ ଗେମ୍ ଚେଞ୍ଜର ଭୂମିକାରେ ଅବତୀର୍ଣ୍ଣ ହେବାର ସମ୍ଭାବନା ରହିଛି। ଏଠାରେ ବିଜେପି ସର୍ବାଧିକ ଲାଭରେ ରହିବ। ରାଜ୍ୟର 80ଟି ଲୋକସଭା ଆସନରୁ ଦଳ 53ଟି ପାଇପାରେ। ଗତ ନିର୍ବାଚନଠାରୁ ଏହା 43ଟି ଅଧିକ। ସମାଜବାଦୀ ପାର୍ଟି 13 ଏବଂ କଂଗ୍ରେସ ଓ ବିଏସ୍ପି 7ଟି ଲେଖାଏଁ ଆସନ ପାଇବେ ବୋଲି ଆକଳନ କରାଯାଇଛି। ଗତବର୍ଷ ବିଧାନସଭା ନିର୍ବାଚନ ହୋଇଥିବା ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ବିଜେପି ଯେଭଳି ଭଲ ପ୍ରଦର୍ଶନ କରିଥିଲା, ଏଥର ଲୋକସଭା ନିର୍ବାଚନରେ ବି ଭଲ କରିପାରେ। ଏନ୍ଡିଟିଭି ପ୍ରି ପୋଲ୍ ସର୍ଭେ ରିପୋର୍ଟରେ ଓଡ଼ିଶାରେ ଲୋକସଭା ନିର୍ବାଚନ ଫଳାଫଳ ସମ୍ପର୍କରେ ମଧ୍ୟ ଆକଳନ କରାଯାଇଛି। ରାଜ୍ୟର 21ଟି ଆସନରୁ ବିଜେଡି 18 ଓ କଂଗ୍ରେସ 3ଟି ପାଇପାରେ। ଗତ ଥରଠୁ ବିଜେଡି ଅଧିକ 4ଟି ଓ କଂଗ୍ରେସ 3ଟି ଆସନ ହରାଇବ ବୋଲି ଏହି ସର୍ଭେ କହୁଛି। କିଛିଦିନ ତଳେ ଅନୁଷ୍ଠିତ ସିଏନ୍ଏନ୍ ଆଇବିଏନ୍ ଓପିନିଅନ ପୁଲ୍ ଅନୁଯାୟୀ ଓଡ଼ିଶାରେ ବିଜେଡିକୁ 10ରୁ 16, ବିଜେପିକୁ 3ରୁ 7 ଓ କଂଗ୍ରେସକୁ 0ରୁ 4ଟି ଲୋକସଭା ଆସନ ମିଳିବା ନେଇ ଆକଳନ କରାଯାଇଥିଲା। ସେହିଭଳି ଏନ୍ଡିଟିଭି ଆକଳନ ଅନୁସାରେ ଓଡ଼ିଶାରେ ବିଜେଡିର ଭୋଟ ହାର 45%, କଂଗ୍ରେସର 30 ଓ ବିଜେପିର 15 ଏବଂ ଅନ୍ୟ ଦଳଙ୍କର 10% ରହିବ। ତେବେ ଏହି ସପ୍ତାହରେ ସିଏନ୍ଏନ୍ ଆଇବିଏନ୍ ସିଏସ୍ଡିଏସ୍ କରିଥିବା ସର୍ଭେରେ ବିଜେଡିକୁ 34%, ବିଜେପିକୁ 30 ଓ କଂଗ୍ରେସକୁ 26% ଭୋଟ ମିଳିବ ବୋଲି ଆକଳନ କରାଯାଇଥିଲା। Bureau report, OTV.
ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେଉଥିବା ଉପକୂଳ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଲା ଜଗତସିଂହପୁର। ଏବେ ଏଠି ଗରମାଗରମ ରାଜନୀତି, କାରଣ ହେଭିୱେଟ୍ଙ୍କ ଭିତରେ ଚାଲିଛି ବିଗ୍ ଫାଇଟ୍।
1990ରୁ ଏଯାଏ ଜନତା ଦଳଠାରୁ ବିଜେଡି। ଜଗତସିଂହପୁର ବିଧାନସଭା ଆସନରେ ବସୁଛନ୍ତି ଅଣ କଂଗ୍ରେସ ଲୋକପ୍ରତିନିଧି। ଲଗାତାର 5 ଥର ଜିତି ରେକର୍ଡ କରିଛନ୍ତି ବିଷ୍ଣୁ ଦାସ। ଥରେ ମନ୍ତ୍ରୀ ବି ହୋଇଥିଲେ। ପୂର୍ବରୁ ଏହି ଆସନଟି ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଥିଲା। 2009ରୁ ଅଣସଂରକ୍ଷିତ ହୋଇଛି। ବିଷ୍ଣୁ ଦାସ ଏଥର ବି ବିଜେଡି ପ୍ରାର୍ଥୀ। ତାଙ୍କୁ ଚକମା ଦେଖାଇବା ଚକ୍କରରେ କଂଗ୍ରେସ ପ୍ରାର୍ଥୀ ତଥା ପିସିସି କୋଷାଧ୍ୟକ୍ଷ ଚିରଞ୍ଜୀବୀ ବିଶ୍ୱାଳ, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ ପୁଅ, ପୂର୍ବରୁ ତିର୍ତ୍ତୋଲରୁ ନିର୍ବାଚିତ ହୋଇଥିଲେ। ଏହା ସଂରକ୍ଷିତ ହେବା ପରେ ଗତଥର ସେ ଜଗତସିଂହପୁରରୁ ଲଢ଼ି ପରାଜିତ ହୋଇଥିଲେ। ଏଥର ଭାଇ ତଥା ରାଜ୍ୟସଭାକୁ ନିର୍ବାଚିତ ରଞ୍ଜୀବ ବିଶ୍ୱାଳ କର୍ମୀ ଓ ସମର୍ଥକଙ୍କୁ ଧରି ଜୋରଦାର ପ୍ରଚାର ଚଳାଇଛନ୍ତି। ଆଉ ଏହି ହେଭିୱେଟ୍ ଲଢ଼େଇରୁ ଫାଇଦା ନେବାକୁ ଫିଲ୍ଡକୁ ଆସିଛନ୍ତି ବିଜେପି ଯୁବନେତା ପ୍ରତାପ ମିଶ୍ର। କେବଳ ଏହି ତିନି ଦଳର ପ୍ରାର୍ଥୀ ନୁହନ୍ତି, ସ୍ୱାଧୀନ ପ୍ରାର୍ଥୀ ସତ୍ୟବ୍ରତ ମହାପାତ୍ର ମଧ୍ୟ କମାଲ କରିପାରନ୍ତି। ସେ ପୂର୍ବରୁ ଜଗତସିଂହପୁର ଜିଲ୍ଲା କଂଗ୍ରେସ ସଭାପତି ଥିଲେ।
ଲୋକଙ୍କର ଯେଉଁ ଡିମାଣ୍ଡ ଅଛି ତାକୁ ପୂରଣ କରିବାକୁ ମୁଁ ନିଶ୍ଚିନ୍ତ ଭାବେ ଚେଷ୍ଟା କରିବି। ଲୋକଙ୍କ ମତ ସ୍ପଷ୍ଟ, 25 ବର୍ଷ ହେଲା ଜଣେ ଲୋକକୁ ସେ ଭୋଟ ଦେଇଛନ୍ତି। ମୋର ସ୍ଲୋଗାନ ହେଉଛି 25 ବର୍ଷ ଜଣକୁ ଦେଖିଛନ୍ତି, 5 ବର୍ଷ ପରିବର୍ତ୍ତନ କରି ଦେଖନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ ଯୋଜନା, ଇଏ ଆହୁରି ସେକୁ ଆମେ ଆଧାର କରି ବହୁ ଉନ୍ନୟନମୂଳକ କାମ କରୁଛୁ ଏବଂ କାର୍ଯ୍ୟ ତା ସାଙ୍ଗରେ ସମୟ ସମ୍ପର୍କ ଏ ଦୁଇଟାକୁ ପାଥେୟ କରି ନିଶ୍ଚିତ ଭାବରେ ମୁଁ ବିଜୟୀ ହେବି, ଏଥିରେ ସନ୍ଦେହ ନାହିଁ।
ନରେନ୍ଦ୍ର ମୋଦିଙ୍କ ଫ୍ୟାକ୍ଟର ଖୁବ୍ ଜୋରରେ କାମ କରୁଛି। ଜନତା ଜନାର୍ଦ୍ଦନ ମନସ୍ଥିର କରିସାରିଛନ୍ତି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରି ଦେଖିବେ। ନରେନ୍ଦ୍ର ମୋଦିଙ୍କ ପ୍ରତିନିଧି ଭାବରେ ଏଠୁ ବିଧାନସଭାକୁ ଏବଂ ଲୋକସଭାକୁ ପ୍ରତିନିଧି ପଠାଇବେ।
ପ୍ରତି ଘର ଘର ଲୋକ ଜାଣିଛନ୍ତି ଏବଂ ପ୍ରତି ଘରେ ନିଶ୍ଚିତ କିଛି ମୋର ସପୋର୍ଟ ମାନେ ସାହାଯ୍ୟ ପ୍ରାର୍ଥୀ ଅଛନ୍ତି। ମୁଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକଙ୍କ ଘର ଘରୁ ଯାଉଛି, ହାତ ବାଢ଼ି ଭୋଟ ଭିକ୍ଷା କରୁଛି ଏବଂ ମୁଁ ଅନୁଭବ କରୁଛି ଲୋକଙ୍କର ଆସ୍ତେ ଆସ୍ତେ ମୋ ପ୍ରତି ଲୋକଙ୍କ ଆନ୍ତରିକତା ବଢ଼ୁଛି ଏବଂ ମୁଁ ଜିତିବି ନିଶ୍ଚିତ।
ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ସଂଖ୍ୟା 1,93,927। ଜିଲ୍ଲାର ହେଡକ୍ୱାର୍ଟର୍ସ ହୋଇଥିଲେ ବି ଏଠାରେ ସମସ୍ୟା କିଛି କମ୍ ନୁହେଁ।
ଯୋଗ୍ୟ ପ୍ରାର୍ଥୀ ଦେଖି ଦେବୁ, କିନ୍ତୁ ଜଗତସିଂହ ସମସ୍ୟା ମେଡ଼ିକାଲ ଆଉ ସ୍କୁଲ ଆଉ ଅଫିସିଂରେ ଯେଉଁ ଦୁର୍ନୀତି, କୌଣସି ପ୍ରତିନିଧି ତାକୁ ପ୍ରତିକାର କରିପାରୁନାହାନ୍ତି। କାହାକୁ ଆମେ ଯୋଗ୍ୟ ଭାବିବୁ?
ଆପଣ ଯେଉଁଟା କହୁଛନ୍ତି ସେଇଟା ଆମେ କୌଣସି ପାର୍ଟି ସନ୍ତୁଷ୍ଟ ନୁହଁ ଦେବା ପାଇଁ ଭୋଟ। କ'ଣ ଗଣତନ୍ତ୍ରରେ ଅଛୁ, ଭଲ ଦେଖିକିରି ଦେବୁ, ନହେଲେ ନ ଦେବୁ।
ଏପ୍ରିଲ 17ରେ ଭୋଟ ଗ୍ରହଣ ଓ ମେ 16ରେ ଗଣତି ପରେ ସ୍ପଷ୍ଟ ହୋଇଯିବ ଏଥର ଏହି ଆସନ କାହାର। ଜଗତସିଂହପୁରରୁ ଦୀପକ ମହାନ୍ତି ଓ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପୁଣି ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି।
ବଲିଉଡରେ ଆଉ ଜଣେ ଷ୍ଟାର ସନ୍ଙ୍କ ପ୍ରବେଶ। ଫିଲ୍ମ ହିରୋପନ୍ତୀରେ ଆସୁଛନ୍ତି ଜ୍ୟାକି ଶ୍ରଫଙ୍କ ପୁଅ ଟାଇଗର ଶ୍ରଫ। ଆସିଲା ଫିଲ୍ମର ଫର୍ଷ୍ଟ ଲୁକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଖବର ଅଭିଯାନକୁ ଆଗକୁ ନେବା। ଓଡ଼ିଶାରେ ଏପ୍ରିଲ 10ରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଭାରତର ନିର୍ବାଚନ କମିଶନ। ଆଜି ରାଜ୍ୟ ନିର୍ବାଚନ ଅଧିକାରୀ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସ୍ଥିତି ସମ୍ପର୍କରେ ସେ ଅବଗତ ହୋଇଛନ୍ତି। ବିଶେଷ କରି ନକ୍ସଲ ଉପଦ୍ରୁତ ଅଞ୍ଚଳରେ ଅବାଧ ଓ ନିରପେକ୍ଷ ନିର୍ବାଚନ ନେଇ ସ୍ଥିତିର ସମୀକ୍ଷା କରିଛନ୍ତି। ଅଧିକ ମାଓ ଉପଦ୍ରୁତ ଅଞ୍ଚଳକୁ କ୍ୟାଟେଗୋରୀ ଏରେ ରଖାଯାଇଛି। ଏହି କ୍ୟାଟେଗୋରୀରେ ରହିଛି 21ଟି ବିଧାନସଭା ଓ 7ଟି ଲୋକସଭା ଆସନ। ସେହିପରି କ୍ୟାଟେଗୋରୀ ବିରେ 15ଟି ଲୋକସଭା, ଗୋଟିଏ 15ଟି ବିଧାନସଭା, ଗୋଟିଏ ଲୋକସଭା ଆସନ ଏବଂ ସିରେ ରହିଛି 22ଟି ବିଧାନସଭା ଓ 6ଟି ଲୋକସଭା ଆସନ। ଖବର ବଲିଉଡରୁ। ବଲିଉଡରେ ଡେବ୍ୟୁ କରୁଛନ୍ତି ଆଉ ଜଣେ ଷ୍ଟାର ସନ୍। ଜ୍ୟାକି ଶ୍ରଫଙ୍କ ପୁଅ ଟାଇଗର ଶ୍ରଫଙ୍କ ଫିଲ୍ମ ହିରୋପନ୍ତୀର ଫର୍ଷ୍ଟ ଲୁକ୍ ରିଲିଜ୍ ହୋଇଛି। ଆକ୍ସନ ଓ ରୋମାନ୍ସରେ ଭରପୁର ଫିଲ୍ମ ହିରୋପନ୍ତୀରେ ଫିମେଲ ଲିଡ୍ରେ ଅଛନ୍ତି ସାଉଥ ଷ୍ଟାର କୃତି ସାନୋନ। ଫିଲ୍ମରେ ଟାଇଗର ବବଲୁ ଭୂମିକାରେ ଆସୁଥିବା ବେଳେ ତାଙ୍କ ଲେଡି ଲଭ୍ ଡିମ୍ପି ବନିଛନ୍ତି କୃତି। ଡବ୍ଲୁ ଓ ଡିମ୍ପିଙ୍କ ଲଭ୍ ଷ୍ଟୋରିକୁ ନେଇ ଫିଲ୍ମ ଆଗକୁ ବଢ଼ିଛି। ହିରୋପନ୍ତୀର ୟୁଏସ୍ପି ହେଉଛି ଟାଇଗରଙ୍କ ଜବରଦସ୍ତ ଷ୍ଟଣ୍ଟ ଓ ଆକ୍ସନ। ମେ 23ରେ ସିଲଭର ସ୍କ୍ରିନ୍କୁ ଆସିପାରେ ମଚ୍ ଆୱେଟେଡ୍ ହିରୋପନ୍ତୀ। ସମୟ ସରୁଛି, ବୁଲେଟିନ୍ ଶେଷରେ ମୁଖ୍ୟ ଖବର ପୁଣି ଥରେ।
ମୁଖ୍ୟ ଖବରର ପ୍ରାୟୋଜକ ହେଲେ ଲାଲଚାନ୍ଦ ଜୁଏଲର୍ସ।
ନୂଆପଡ଼ା ଜିଲ୍ଲା ଖରିଆରରେ ସୋନିଆଙ୍କ ପ୍ରଚାର। ବିଜେଡି ବିଜେପି ଉପରେ ବର୍ଷିଲେ, ଉଠାଇଲେ ଖଣି ନରେଗା ଓ ଚିଟ୍ଫଣ୍ଡ ଦୁର୍ନୀତି ପ୍ରସଙ୍ଗ। ଜବାବ ରଖିଲେ ବିଜେଡି ଓ ବିଜେପି। ସମ୍ବଲପୁରର 7ଟି ନିର୍ବାଚନ ମଣ୍ଡଳୀରେ ନବୀନଙ୍କ ତୋଫାନି ପ୍ରଚାର। ଅନ୍ୟ ଦଳର କିଛି ହେଭିୱେଟ୍ଙ୍କ ଫୋକସ୍ରେ ବି ପଶ୍ଚିମ ଓଡ଼ିଶା। ଦେଖିଲେ ସାରା ରାଜ୍ୟର କ୍ୟାମ୍ପେନ୍ ଟ୍ରେଲ୍। ଏନ୍ଡିଟିଭି ଓପିନିଅନ ପୋଲରେ ପୂର୍ବାନୁମାନ, ଏନ୍ଡିଏକୁ ମିଳିବ 259 ଲୋକସଭା ଆସନ, ବିଜେପିକୁ 214। ଓଡ଼ିଶାରେ ବିଜେଡି ପାଇପାରେ 18 ଲୋକସଭା ଆସନ, କଂଗ୍ରେସ 3ଟି। ଉପକୂଳର ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଆସନ ଜଗତସିଂହପୁରରେ ବିଗ୍ ଫାଇଟ୍। ରଥୀ ମହାରଥୀ ଲଢ଼େଇ। ଭେଟରାନ ବିଷ୍ଣୁ ଦାସ, ଚିରଞ୍ଜୀବ ବିଶ୍ୱାଳ, ପ୍ରତାପ ଓ ସତ୍ୟବ୍ରତ ମୁହାଁମୁହିଁ। ପ୍ରଥମ ପର୍ଯ୍ୟାୟ ଭୋଟ ପ୍ରସ୍ତୁତିର ସମୀକ୍ଷା। ଫୋକସ୍ରେ ନକ୍ସଲ ଉପଦ୍ରୁତ ଅଞ୍ଚଳ। ଅତ୍ୟଧିକ ମାଓପ୍ରବଣ ଏ କ୍ୟାଟେଗୋରୀରେ ଅଛି 7 ଲୋକସଭା ଓ 21 ବିଧାନସଭା କ୍ଷେତ୍ର। ଏବଂ ବଲିଉଡରେ ଆଉ ଜଣେ ଷ୍ଟାର ସନ୍ଙ୍କ ପ୍ରବେଶ। ଫିଲ୍ମ ହିରୋପନ୍ତୀରେ ଆସୁଛନ୍ତି ଜ୍ୟାକି ଶ୍ରଫଙ୍କ ପୁଅ ଟାଇଗର ଶ୍ରଫ। ଆସିଲା ଫିଲ୍ମର ଫର୍ଷ୍ଟ ଲୁକ୍। ନ୍ୟୁଜ୍ ଆୱାର 9କୁ ଏଇଠି ରଖିବା। ଖବର ପାଇଁ ଆପଣ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।